ନମସ୍କାର my dear student, good evening everyone. ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। କେମିତି ଅଛନ୍ତି my dear student? I hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଫିଟ୍ ଆଣ୍ଡ ଫାଇନ୍ ଥିବେ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ପଢ଼ାପଢ଼ି କରୁଥିବେ। ଆମ ଚ୍ୟାନେଲରେ ରେଗୁଲାର ଭିଜିଟ୍ କରନ୍ତୁ, କାରଣ ଏଇ ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣମାନଙ୍କୁ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସବଜେକ୍ଟର ଭିଡ଼ିଓ ଆପଣମାନେ ପାଇଯିବେ। ସୋ ରେଗୁଲାର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଆପଣ ଏଇ ଚ୍ୟାନେଲରେ ସବୁଠାରୁ ହାଇ କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ପାଇପାରିବେ। ଯାହା କିଛି ବି ପ୍ରୋବ୍ଲେମ୍ ହେଉଥିବ ଆପଣମାନେ କମେଣ୍ଟ କରନ୍ତୁ କିମ୍ବା ଆମର ଜିମେଲ୍ ID କିମ୍ବା ଆମର ମାଇ ଡିୟର ଷ୍ଟୁଡେଣ୍ଟ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ। ରାଇଟ୍, ମୋଷ୍ଟ welcome କରୁଛି ମାଇ ଡିୟର ଷ୍ଟୁଡେଣ୍ଟ ଗୋଟିଏ ନ୍ୟୁ କ୍ଲାସ୍କୁ, ଆମର ଯେଉଁ ଜେନେରାଲ ଇଂଲିଶର ଆଜି ଲେକ୍ଚର ନମ୍ବର 6। ରାଇଟ୍, ତ ଆଜି ଦିନଟା ମୁଁ ଆପଣମାନଙ୍କୁ ରିଭାଇଜ୍ କରିଦେବି ମାଇ ଡିୟର ଷ୍ଟୁଡେଣ୍ଟ। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଯେଉଁ ଜିନିଷ ଗୁଡ଼ିକ ପଢ଼ିଛେ ସେସବୁ ରିଭାଇଜ୍ କରିବା, ଆଉ ଲାଷ୍ଟକୁ କିଛି ଗୋଟେ ନୂଆ ଟେକ୍ନିକ୍ ବା ନୂଆ ଜିନିଷ ମୁଁ ସୁନିଶ୍ଚିତ ହିସାବରେ ଆପଣମାନଙ୍କୁ ସେୟାର କରିବି, ଆଉ ଏଇ କ୍ଲାସ୍ଟାକୁ ଆମେ ଆଗକୁ ପ୍ରୋସିଡ୍ କରିବା। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନେ ସମସ୍ତେ ପୁରା ରେଡ଼ି ଅଛନ୍ତି, ପୁରା ଜୋସ୍ରେ ଅଛନ୍ତି, ସମସ୍ତେ ପୁରା ଫ୍ରେଶ୍ରେ ଅଛନ୍ତି ମାଇ ଷ୍ଟୁଡେଣ୍ଟ। ଚାଲନ୍ତୁ ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ଦେଖନ୍ତୁ ଆମେ କ'ଣ ଡିସ୍କସ୍ କରିଥିଲେ। ପ୍ରଥମେ ଡିସ୍କସ୍ କରିଥିଲେ ଯେ ଆକ୍ଚୁଆଲି ଗୋଟିଏ ବାକ୍ୟରେ, ଗୋଟିଏ ସେଣ୍ଟେନ୍ସରେ ମାଇ ଡିୟର ଷ୍ଟୁଡେଣ୍ଟ, ଆମର ଟିକେ ଟିକେ ମୁଁ ଜଷ୍ଟ ଟିକେ ଟିକେ ଓଭରଲୁକ୍ କରିଦେଉଛି my student. I play football, I play football, FOOTBALL, I play football my dear student. ତ ଗୋଟିଏ ବାକ୍ୟରେ, ଏଇଟା ହେଉଛି ଗୋଟିଏ ବାକ୍ୟ ମାଇ ଡିୟର ଷ୍ଟୁଡେଣ୍ଟ, ଏଇଟା ଗୋଟିଏ ହେଉଛି ବାକ୍ୟ ଯେଉଁଠାରେ କାମକୁ ଯିଏ କରୁଛି ବା ଯାହାଙ୍କ ବିଷୟରେ କଥା ହେଉଛି ଆମେ, ବାକ୍ୟରେ ଯେଉଁ ଶବ୍ଦଟି ଯିଏ ଯେଉଁ ୱାର୍ଡ଼ଟି କାମକୁ କରୁଛି ବା କାମକୁ ସମ୍ପାଦନ କରୁଛି, ରାଇଟ୍, ବା ଯାହା ବିଷୟରେ ଆମର ବାକ୍ୟରେ ବର୍ଣ୍ଣନା କରାଯାଇଛି ତାକୁ ଆମେ କହିବା ମାଇ ଡିୟର ଷ୍ଟୁଡେଣ୍ଟ ସବଜେକ୍ଟ। ତାକୁ ଆମେ କ'ଣ କହିବା? ସବଜେକ୍ଟ ବା କର୍ତ୍ତା କହିବା। କ'ଣ କହିବା ମାଇ ଷ୍ଟୁଡେଣ୍ଟ? ସବଜେକ୍ଟ ବା କର୍ତ୍ତା କହିବା। ଠିକ୍ ଅଛି। ଆଉ ଯେଉଁ ଶବ୍ଦଟି ମାଇ ଷ୍ଟୁଡେଣ୍ଟ କୌଣସି ଗୋଟେ କାମ କରିବାକୁ ବୁଝାଉଛି, ରାଇଟ୍, କାମ କରିବାକୁ ବୁଝାଉଛି, ଖେଳିବା, ନାଚିବା, ଗାଇବା, ଦୌଡ଼ିବା, ପିଇବା, ଡେଇଁବା, these are all verbs, all doing words my dear student. So ଏହାକୁ ଆମେ କହିବା କ୍ରିୟା। ଆମେ ଡିଟେଲ୍ସ ଡିସ୍କସ୍ କରିଛେ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ, ଜଷ୍ଟ ମୁଁ ଆପଣମାନଙ୍କୁ ଟିକେ ମନେ ପକାଇ ଦେଉଛି ବା ରିଭାଇଜ୍ କରିଦେଉଛି। ଫୁଟବଲ ଯେଉଁ ରହିଲା ସେଇଟାକୁ କହିବା ଆମେ ଅବଜେକ୍ଟ। କ'ଣ କହିବା? ଅବଜେକ୍ଟ ବା କର୍ମ। ଏହାକୁ କହିବା ଭାର୍ବ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ଠିକ୍ ଅଛି। ତ ଆମେ କ'ଣ ଜାଣିଲେ? ଗୋଟିଏ ସେଣ୍ଟେନ୍ସରେ, ଗୋଟିଏ ବାକ୍ୟରେ ସବଜେକ୍ଟ ଅଛି, ଭାର୍ବ ଅଛି, ଅବଜେକ୍ଟ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ଗୋଟିଏ ବାକ୍ୟରେ ଆମେ କ'ଣ କ'ଣ ଜାଣିଲେ? ସବଜେକ୍ଟ ଅଛି, ଭାର୍ବ ଅଛି ଆଣ୍ଡ ଅବଜେକ୍ଟ ଅଛି। ସବଜେକ୍ଟକୁ କେମିତି ଚିହ୍ନିବା? ବାକ୍ୟରେ ଯାହାଙ୍କ ବିଷୟରେ କୁହାହେଇଥିବ, ବାକ୍ୟରେ ଯାହା ବିଷୟରେ ଡିସ୍କସନ୍ ହୋଇଥିବ ବା କୌଣସି ଗୋଟିଏ କ'ଣ ଆକ୍ସନ୍ ୱାର୍ଡ ଯେଉଁ ବାକ୍ୟରେ ସେଠି କାମଟିକୁ ଯିଏ କରିଥିବ, କାମକୁ ଯାହା ଦ୍ୱାରା ସମ୍ପାଦନ କରାଯାଇଥିବ ବା ସେ କାମ କାର୍ଯ୍ୟଟିକୁ ଯିଏ କରିଥିବ ତାକୁ ଆମେ ସବଜେକ୍ଟ କହିବା ବା କର୍ତ୍ତା କହିବା ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଏଠି ଖେଳିବା କାମଟା କିଏ କରିଛନ୍ତି? ଆଇ। ତେଣୁକରି ଆଇ ହେଲେ ସବଜେକ୍ଟ। ଯେଉଁ ଶବ୍ଦଟି କୌଣସି କାମକୁ ବୁଝାଉଥିବ, ରାଇଟ୍, କୌଣସି ଡୁଇଂ ୱାର୍ଡ, ତାକୁ ଆମେ ଭାର୍ବ କହିବା, ରାଇଟ୍। ଏକ୍ଜାକ୍ଟଲି ଏଟା ସଂପୂର୍ଣ୍ଣ ରୂପେ 100% ଭାର୍ବର ଡେଫିନେସନ୍ ନୁହେଁ, କାରଣ ଆମର ହେଲ୍ପିଂ ଭାର୍ବ ବି ଅଛନ୍ତି ଆଉ ମେନ୍ ଭାର୍ବ ବି ଅଛନ୍ତି। ସୋ ଆମେ ଯେତେବେଳେ ଭାର୍ବ ଉପରେ ଡିଟେଲ୍ସ ପଢ଼ିବା, ତାର ଡିଟେଲ୍ସ ଟାଇପ୍ସ ଉପରେ ପଢ଼ିବା, ଡେଫିନେସନ୍ ଉପରେ ପଢ଼ିବା, ତାହେଲେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଡାଟା ମିଳିଯିବ, ରାଇଟ୍। ବଟ୍ ଫିଲହାଲ ବର୍ତ୍ତମାନ ଏଇ ଜାଗାରେ ପ୍ଲେ ମାନେ ଖେଳିବା, ଖେଳିବା ଶବ୍ଦଟାକୁ ଯିଏ ବୁଝାଉଛି ପ୍ଲେ, ତେଣୁକରି ପ୍ଲେକୁ କହିବା ଏଠି ଭାର୍ବ ବା ମେନ୍ ଭାର୍ବ କହିବା, ରାଇଟ୍। ଆଗକୁ ପୁଣି ସବଜେକ୍ଟ ଆଉ ଭାର୍ବକୁ ଛାଡ଼ିଦେଲେ ଯାହା ରହିଲା ଏପଟକୁ ଫୁଟବଲ, ତାକୁ ଆମେ କହିବା ଅବଜେକ୍ଟ। ଏଇ ଜିନିଷ ଆମେ ଡିସ୍କସନ୍ କରିଥିଲେ, ରାଇଟ୍। ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟ ଅଛି, ଭାର୍ବ ଅଛି ଆଣ୍ଡ ଅବଜେକ୍ଟ ଅଛି ମାଇ ଷ୍ଟୁଡେଣ୍ଟ, ଅବଜେକ୍ଟ ଅଛି। ଠିକ୍ ଅଛି। ଏଇ ଜିନିଷ ଆମେ ଡିଟେଲ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ, ତେଣୁକରି ଆପଣମାନଙ୍କୁ କିଛି ବି ଡାଉଟ୍ ହେଉଛି ତାହେଲେ ଆପଣମାନେ ସେଇ ଭିଡ଼ିଓକୁ ଯାଆନ୍ତୁ, ଆମର ଜେନେରାଲ ଇଂଲିଶ ପ୍ଲେଲିଷ୍ଟକୁ ଯିବେ। ଜେନେରାଲ ଇଂଲିଶ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସିରିୟଲି ସବୁ lecture number 1, 2, 3, 4, 5, 6 ଏମିତି ଅଛି, ସେସବୁ ୱାଚ୍ କରିପାରିବେ ମାଇ ଷ୍ଟୁଡେଣ୍ଟ, କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତ ଆମର ଥିଲା ଏଇଟା ଗୋଟିଏ ସେଣ୍ଟେନ୍ସର subject, verb and object, subject, verb and object. ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ।
ନେକ୍ସଟ ଆମେ ଡିସ୍କସନ୍ କରିବା, ଠିକ୍ ଅଛି, ଆମେ ନେକ୍ସଟ ଡିସ୍କସନ୍ କରିବା ମାଇ ଡିୟର ଷ୍ଟୁଡେଣ୍ଟ ଯେ regular verb and irregular verb. Doing word ତ ଆମେ ଜାଣିଲେ ଭାର୍ବ, କିନ୍ତୁ ଡୁଇଂ ୱାର୍ଡ ତ ଆମେ ଜାଣିଲେ ଭାର୍ବ ମାଇ ଡିୟର ଷ୍ଟୁଡେଣ୍ଟ, ବଟ୍ ମୁଁ ଏଠାରେ କହିଥିଲି ଆମର ଦୁଇ ପ୍ରକାର ଭାର୍ବ ରହିପାରନ୍ତି। ଗୋଟିଏ ହେଉଛି ରେଗୁଲାର ଭାର୍ବ, ଏଟା ଡିଟେଲ୍ସ ଆମେ ଡିସ୍କସନ୍ କରିଛେ, ରାଇଟ୍? ଜଷ୍ଟ ମୁଁ ଆପଣଙ୍କୁ ଓଭରଲୁକ୍ କରିଦେଉଛି। ଇରେଗୁଲାର ଭାର୍ବ, ଠିକ୍ ଅଛି, irregular verb my dear student. Regular verb, irregular verb ଆପଣମାନେ ଜାଣିଥିବେ, ଜଷ୍ଟ ମୁଁ ରିଭାଇଜ କରିଦେଉଛି ସର୍ଟରେ, ରାଇଟ୍? ରେଗୁଲାର ଭାର୍ବର ଅର୍ଥ କ'ଣ? ଯେଉଁ ଭାର୍ବର ରୂପ ପରିବର୍ତ୍ତନ କରିବା ପାଇଁ ବା ପାଷ୍ଟ ଫର୍ମରେ କରିବା ପାଇଁ ବା ପାଷ୍ଟ ପାର୍ଟିସିପଲ ଫର୍ମରେ କରିବା ପାଇଁ କ'ଣ କୌଣସି ଗୋଟିଏ ପ୍ୟାଟର୍ନ ଫଲୋ ହୋଇଥାଏ, କୌଣସି ଗୋଟିଏ କ୍ୟାଜୁଆଲ ପ୍ୟାଟର୍ନ ଫଲୋ ହୋଇଥାଏ, କୌଣସି ଗୋଟେ ରୁଲ୍ ଥାଏ, କୌଣସି ଗୋଟେ ନିୟମ, ପର୍ଟିକୁଲାର ନିୟମ ଥାଏ ମାଇ ଷ୍ଟୁଡେଣ୍ଟ। ସେ ନିୟମଟି କ'ଣ? ଯଦି ଆମେ ଭାର୍ବରେ ଡି କିମ୍ବା ଇଡି ୟୁଜ୍ କରିଦେଲେ ତାହା ଯଦି ପାଷ୍ଟ ଫର୍ମ ବନିଯାଉଛି, ପାଷ୍ଟ ଫର୍ମ ରୂପରେ ରୂପାନ୍ତରିତ ହୋଇଯାଉଛି କିମ୍ବା ପାଷ୍ଟ ପାର୍ଟିସିପଲ ଫର୍ମରେ ହେଇଯାଉଛି, ତାହେଲେ ଆମେ ତାକୁ କହିବା କେଉଁ ଭାର୍ବ? ସେଇ ଭାର୍ବକୁ କହିବା ରେଗୁଲାର ଭାର୍ବ। ରେଗୁଲାର ଭାର୍ବର ଅର୍ଥ କ'ଣ ମାଇ ଡିୟର ଷ୍ଟୁଡେଣ୍ଟ? ଆଉ ଥରେ ମୁଁ ରିପିଟ୍ କରୁଛି। ରେଗୁଲାର ଭାର୍ବର ଅର୍ଥ ହେଲା ଯେ ଯେଉଁ ଭାର୍ବକୁ ଆମେ ଯଦି ପାଷ୍ଟ ଫର୍ମରେ କନଭର୍ଟ କରୁଛେ, ପାଷ୍ଟ ରୂପରେ ଲେଖୁଛେ, V2 ଫର୍ମରେ ଲେଖୁଛେ କିମ୍ବା V3 past ପାର୍ଟିସିପଲ ଫର୍ମରେ ଲେଖୁଛେ, ଆଉ ସେଇଥିରେ ଲେଖିଲା ବେଳେ ଆମକୁ କ'ଣ ପରିବର୍ତ୍ତନ କରିବାକୁ ପଡ଼ୁଛି? ଗୋଟେ ପର୍ଟିକୁଲାର ପ୍ୟାଟର୍ନ ଗୋଟେ ଫଲୋ କରିବାକୁ ପଡ଼ୁଛି। ସେ ପ୍ୟାଟର୍ନଟି କ'ଣ ହେଲା? ଯଦି ଭାର୍ବରେ ଆମେ ଡି କିମ୍ବା ଇଡି ୟୁଜ୍ କରିଦେଲେ ତାର ଯଦି ରୂପ ପରିବର୍ତ୍ତନ ହେଇଯାଉଛି ମାଇ ଡିୟର ଷ୍ଟୁଡେଣ୍ଟ, ତାହେଲେ ଆମେ କହିପାରିବା ସେଇ ଭାର୍ବକୁ ରେଗୁଲାର ଭାର୍ବ କହିବା। ଫର ଏକ୍ଜାମ୍ପଲ ଆମେ ଦେଇଥିଲେ play, PLAY, play ମାନେ ଖେଳିବା। ଏଟା ହେଉଛି V1 ଫର୍ମରେ। V2 ଫର୍ମରେ କ'ଣ ହେବ my dear student? PLAYED ମୁଁ ଜଏନ୍ କରିଦେଲି, ତ ଏଇଟା କ'ଣ ହେଇଯିବ? V2 ହେଇଯିବ। କିମ୍ବା V3 ଫର୍ମରେ ଯଦି ମୁଁ ଲେଖୁଛି PLAYED ହେଇଯିବ, ଠିକ୍ ଅଛି? ଯଦି ଇଡି କିମ୍ବା ଡି, ଠିକ୍ ସେମିତି ଡ୍ୟାନ୍ସ, DANCE, dance ମାନେ ନାଚିବା, ତାକୁ V2 କଲେ କ'ଣ ହେବ? DANCED। ତ ମୁଁ ଏଠି ଡି ଆଡ୍ କଲି। ତ ଆମେ ଗୋଟେ ପର୍ଟିକୁଲାର ଏଠି ଗୋଟେ ନିୟମ ବା ପ୍ୟାଟର୍ନ ଫଲୋ ହେଉଛି ମାଇ ଡିୟର ଷ୍ଟୁଡେଣ୍ଟ। ସେ ନିୟମଟି କ'ଣ? ଭାର୍ବରେ ଯଦି ଡି କିମ୍ବା ଇଡି ଯଦି ଆମେ ଆଡ୍ କରିଦେଉଛେ ବା ଇଡି କିମ୍ବା ଡି ସହିତ ଲେଖୁଛେ ଭାର୍ବର ଶେଷକୁ, ତାହେଲେ ମାଇ ଡିୟର ଷ୍ଟୁଡେଣ୍ଟ ସେଇ ପ୍ରକାର କ୍ରିୟାକୁ ଆମେ କ'ଣ କହିବା? ସେଇ ପ୍ରକାର କ୍ରିୟା ବା ସେଇ ପ୍ରକାର ଭାର୍ବକୁ ଆମେ କହିବା ରେଗୁଲାର ଭାର୍ବ, ଠିକ୍ ଅଛି? ତ ଇରେଗୁଲାର ଭାର୍ବ ଆପଣମାନେ ସମସ୍ତେ ଜାଣି ଯାଇଥିବେ। ଇରେଗୁଲାର ଭାର୍ବର ଅର୍ଥ ହେଲା ଯେ ଯେଉଁ ଭାର୍ବ ଗୁଡ଼ିକୁ ଆମେ ପାଷ୍ଟ ଫର୍ମରେ କିମ୍ବା ଆମର ଯେଉଁ ପାଷ୍ଟ ପାର୍ଟିସିପଲ ଫର୍ମରେ V2 କିମ୍ବା V3 ଫର୍ମରେ ଚେଞ୍ଜ କଲାବେଳେ କୌଣସି ଗୋଟେ ପର୍ଟିକୁଲାର ଗୋଟିଏ କନଫର୍ମ କୌଣସି ଗୋଟେ ପର୍ଟିକୁଲାର ପ୍ୟାଟର୍ନ ଫଲୋ କରେ ନାହିଁ, ତାହେଲେ ତାକୁ ଆମେ କହିବା କ'ଣ? ତାକୁ କହିବା ଆମେ irregular verb. For example my dear student, see ମାନେ ଦେଖିବା, ସି ରୁ ଇଡି ଲାଗିବ ନାହିଁ କିମ୍ବା ଡି ଲାଗିବ ନାହିଁ, ସି ରୁ ଡାଇରେକ୍ଟ ଏଟା V1 ରେ ସି ହେଲା, V2 ରେ କ'ଣ ହେଇଯିବ? ସ ହେଇଯିବ ମାଇ ଡିୟର ଷ୍ଟୁଡେଣ୍ଟ, V2 ରେ ସ ହେଇଯିବ। ଠିକ୍ ସେମିତି V3 ରେ ସିନ୍ ହେଇଯିବ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, କୌଣସି ଗୋଟେ ପର୍ଟିକୁଲାର ପ୍ୟାଟର୍ନ ଫଲୋ ହେଉନି। ଆଉ ମଧ୍ୟ ଗୋରୁ କ'ଣ ହେଇଯିବ? ଗୋରୁ ୱେଣ୍ଟ ହେଇଯିବ, ପୁଣି ଗନ୍ ହେଇଯିବ ମାଇ ଷ୍ଟୁଡେଣ୍ଟ V3 ବା ପାଷ୍ଟ ପାର୍ଟିସିପଲ ଫର୍ମରେ, ରାଇଟ୍? ତେଣୁକରି ଏହାର କୌଣସି ପର୍ଟିକୁଲାର କ'ଣ ପ୍ୟାଟର୍ନ ଫଲୋ ହେଉନି, ତେଣୁକରି ଏଇ ପ୍ରକାର ଭାର୍ବକୁ ଆମେ କହିବା ଇରେଗୁଲାର ଭାର୍ବ। ଡିଟେଲ ଏକ୍ଜାମ୍ପଲ ସହିତ ଆମେ ଡିସ୍କସ୍ କରିଥିଲେ, ଜଷ୍ଟ ମୁଁ ଆପଣମାନଙ୍କୁ ଟିକେ ଓଭରଲୁକ୍ କରିଦେଉଛି, ରିଭାଇଜ କରିଦେଉଛି, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ରିଭିଜନ ହେଉଛି ସବୁଠାରୁ ବଡ଼ ଶକ୍ତିଶାଳୀ ଜିନିଷ। ଆମେ ଗୋଟେ ଜିନିଷକୁ ଯେତେ ଥର ରିଭାଇଜ କରିବା ନା, ବ୍ରେନ୍ରେ ସେତିକି ଥର ସେ ଜିନିଷଟା ମନେ ରହିଯିବ, ସେତିକି ଇଜିଲି ଆମେ ବୁଝିପାରିବା ଆଉ ଜିନିଷକୁ ମନେ ରଖିପାରିବା, ଠିକ୍ ଅଛି? ଏଥିରେ ଥିଲା ଆମର ଭାର୍ବର regular verb and irregular verb, ଠିକ୍ ଅଛି? ଏ ଟପିକଟା ମଧ୍ୟ ଆମେ ଡିସ୍କସ୍ କରିଥିଲେ, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ଓକେ, ଦେନ୍ ଆମେ ଯିବା କେଉଁ ଜିନିଷକୁ ଆମେ ଡିସ୍କସ୍ କୋଉଟା କରିଥିଲେ? ଆମେ ଡିସ୍କସ୍ କରିଥିଲେ person, PERSON, person my dear student. Okay, PERSON, person ମାନେ ବ୍ୟକ୍ତି, ଆମର ବ୍ୟକ୍ତି ବା ପୁରୁଷ, ଠିକ୍ ଅଛି? ବୁଝିପାରୁଛନ୍ତି? ତ ଏଇଟା କେତେ ପ୍ରକାର ଆମେ ଡିସ୍କସ୍ କରିଥିଲେ ମାଇ ଡିୟର ଷ୍ଟୁଡେଣ୍ଟ? ତିନି ପ୍ରକାର। ଗୋଟେ ହେଉଛି ଫାର୍ଷ୍ଟ ପର୍ସନ, ଦୁଇ ନମ୍ବରଟା ହେଉଛି ସେକେଣ୍ଡ ପର୍ସନ ନୁହଁ କି, ଏଣ୍ଡ ତିନି ନମ୍ବରଟା ହେଉଛି my dear student third person. Okay student, person three types, ଗୋଟିଏ first person, second person, third person. First person ଆମେ କାହାକୁ କହିଥିଲେ? ଯଦି ଯିଏ କହୁଛି ବା ଯିଏ ପ୍ରଥମ କହୁଛି, ଯିଏ କହୁଛି ନା ସେ ହେଉଛି ଫାର୍ଷ୍ଟ ପର୍ସନ। ଯିଏ କହେ, the person who is speaking my dear student is known as first person.
ଯିଏ କହେ ତାକୁ ଆମେ ଫାର୍ଷ୍ଟ ପର୍ସନ କହିବା, ରାଇଟ୍? ଯାହାକୁ କହେ ବା ଯିଏ ଶୁଣେ ସେ ହେଉଛନ୍ତି ସେକେଣ୍ଡ ପର୍ସନ। ଯାହା ବିଷୟରେ ଆମେ ଯାହାକୁ କହୁଛେ, ଯିଏ ଶୁଣୁଛନ୍ତି, ମୋ ସାମ୍ନାରେ ଜଣେ ଆପଣମାନେ ଅଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ମାଇ ଡିୟର ଷ୍ଟୁଡେଣ୍ଟ, ରେଗୁଲାର ଆସନ୍ତୁ, ରେଗୁଲାର ପଢ଼ନ୍ତୁ। That means ମୁଁ ହେଲି ଫାର୍ଷ୍ଟ ପର୍ସନ, ଆପଣମାନେ ହେଲେ ସେକେଣ୍ଡ ପର୍ସନ। Because ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, ତେଣୁକରି ଆପଣମାନେ ହେଲେ second person. So my dear student, first ପର୍ସନରେ କିଏ କିଏ ଆସିବେ? I ସିଙ୍ଗୁଲାରରେ ଆସିବ, we ପ୍ଲୁରାଲରେ ଆସିବ। ଫାର୍ଷ୍ଟ ପର୍ସନ I ସିଙ୍ଗୁଲାରରେ ଆସିବ, we ପ୍ଲୁରାଲରେ ଆସିବ। ଠିକ୍ ସେମିତି ସେକେଣ୍ଡ ପର୍ସନ you ସିଙ୍ଗୁଲାରରେ ଆସିବ ଆଣ୍ଡ you ପ୍ଲୁରାଲରେ ମଧ୍ୟ ଆସିବ। ୟୁର ଅର୍ଥ ତୁମେ ବା ଆପଣ, ଆପଣମାନେ ବା ଆପଣମାନେ, ଠିକ୍ ଅଛି? ତୁମେ ବା ତୁମେମାନେ, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ଯଦି ସେକେଣ୍ଡ ପର୍ସନ ହେଉଛି you and you, you ମାନେ ଆପଣ ମଧ୍ୟ, you ମାନେ ଆପଣମାନେ ମଧ୍ୟ। ସିଙ୍ଗୁଲାରରେ ବି you ହେବ ଆଣ୍ଡ ପ୍ଲୁରାଲରେ ମଧ୍ୟ you ହେବ, ବୁଝିପାରିଲେ ତ? ସେକେଣ୍ଡ ପର୍ସନ କ'ଣ? ଯିଏ ଶୁଣେ ବା ଯାହାକୁ କୁହାଯାଏ ସେ ହେଉଛନ୍ତି second person. Then next we are going to talking about third person, my student. Third ପର୍ସନର ଅର୍ଥ ହି, ସି କିମ୍ବା any one objects, place, person, name. ଠିକ୍ ଅଛି my student, right? Any one objects କିମ୍ବା ପ୍ଲେସ୍ କିମ୍ବା ପର୍ସନ ନେମ୍କୁ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର କହିବା, ରାଇଟ୍? ଭଲ ଭାବରେ ଧ୍ୟାନ ଦିଅନ୍ତୁ। I, we, you, you କୁ ଛାଡ଼ିଦେଲା ପରେ ମାଇ ଡିୟର ଷ୍ଟୁଡେଣ୍ଟ, ଦୁନିଆରେ ଯେତିକି ବି ଜିନିଷ ଆପଣ ଦେଖୁଛନ୍ତି ନା, ସେ ସମସ୍ତ ଜିନିଷ ଥାର୍ଡ ପର୍ସନରେ ଆସିବ। ସେ ସମସ୍ତ ବ୍ୟକ୍ତିର ନାମ ହଉ, ସ୍ଥାନର ନାମ ହଉ ବା କୌଣସି ପ୍ରକାର ଜିନିଷର ନାମ ହଉ, କୌଣସି ପ୍ରକାର ଅବଜେକ୍ଟର ନାମ ହଉ, ସେ ସବୁ ଥାର୍ଡ ପର୍ସନରେ ଆସିବ। ଯଦି ଗୋଟିଏ ଜିନିଷ ହେଇଥାଏ ତାହେଲେ ସିଙ୍ଗୁଲାର ନମ୍ବରରେ ଆସିବ, ଥାର୍ଡ ପର୍ସନ ସିଙ୍ଗୁଲାରରେ ଆସିବ। ଯଦି ଗୋଟିଏରୁ ଅଧିକ ହେଇଥାଏ ମାଇ ଡିୟର ଷ୍ଟୁଡେଣ୍ଟ, ତାହେଲେ ଥାର୍ଡ ପର୍ସନ ପ୍ଲୁରାଲରେ ଆସିବ। ଆଉ ଥରେ ମୁଁ ରିପିଟ୍ କରୁଛି ଆପଣମାନଙ୍କୁ, ଏଇ ଟପିକ୍ ଗୁଡ଼ିକ ଆମେ ଡିଟେଲରେ ଅଲରେଡ଼ି ପୁରୁଣା ଭିଡ଼ିଓ ଗୁଡ଼ିକରେ ଡିସ୍କସନ୍ କରିସାରିଛେ। ଜଷ୍ଟ ମୁଁ ଆପଣଙ୍କୁ ରିଭାଇଜ୍ କରିଦେଉଛି। ଥାର୍ଡ ପର୍ସନର ଅର୍ଥ କେମିତି ବୁଝିବା? ଥାର୍ଡ ପର୍ସନର ଅର୍ଥ ହେଲା ଯେ first person and second person ଅନ୍ୟ ଗୋଟିଏ ତିନି ନମ୍ବର ବ୍ୟକ୍ତି ବିଷୟରେ କଥା ହେଉଥିବେ। That means ତିନି ନମ୍ବର ସେ ତାଙ୍କ ବିଷୟରେ କଥା ହେଉଥିବେ। That means ସେ ହେଉଛନ୍ତି ଥାର୍ଡ ପର୍ସନ। ସପୋଜ ମୁଁ ଫାର୍ଷ୍ଟ ପର୍ସନ, ଆପଣମାନେ ହେଲେ ଥାର୍ଡ ପର୍ସନ, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣଙ୍କର ସ୍କୁଲ ଶିକ୍ଷକ ଭାରି ଭଲ। ମୁଁ ଆପଣମାନଙ୍କୁ କହୁଛି ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି ଆପଣଙ୍କର ସ୍କୁଲ ଶିକ୍ଷକମାନେ ସମସ୍ତେ ବହୁତ ଭଲ ବୋଲି ମୁଁ ଆପଣମାନଙ୍କୁ କହୁଛି। That means ମୁଁ କାହା ବିଷୟରେ କହୁଛି? ଆପଣମାନଙ୍କର ସ୍କୁଲ ଟିଚରମାନଙ୍କ ବିଷୟରେ କହୁଛି। That means ସେମାନେ ହେଲେ ଥାର୍ଡ ପର୍ସନ। ମୁଁ କହୁଛି ମାଇ ଡିୟର ଷ୍ଟୁଡେଣ୍ଟ ଆପଣମାନଙ୍କୁ, ମୁଁ ହେଲି ଫାର୍ଷ୍ଟ ପର୍ସନ, ଆପଣମାନେ ଶୁଣୁଛନ୍ତି, ଆପଣମାନେ ହେଲେ ସେକେଣ୍ଡ ପର୍ସନ। ଆଣ୍ଡ ଯାହା ବିଷୟରେ କଥାବାର୍ତ୍ତା ହେଉଛେ, ମାନେ ଆପଣଙ୍କ ଟିଚରମାନଙ୍କ ବିଷୟରେ ମୁଁ କଥାବାର୍ତ୍ତା କରୁଛି, that means ସେମାନେ ହେଲେ ଥାର୍ଡ ପର୍ସନ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ଡିଟେଲରେ ଆମେ ଡିସ୍କସନ୍ କରିଛେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ, ତେଣୁକରି ଆଉ କୌଣସି ଅସୁବିଧା ହେଉନଥିବ ମୁଁ ଭାବୁଛି, ରାଇଟ୍? ଆଉ ଥାର୍ଡ ପର୍ସନରେ କ'ଣ ଆସିବ? ଦୁନିଆର ସମସ୍ତ ବସ୍ତୁ, ସମସ୍ତ ସ୍ଥାନର ନାମ, ସମସ୍ତ ପଦାର୍ଥର ନାମ, ବସ୍ତୁର ନାମ, ସମସ୍ତ ଜୀବମାନଙ୍କର ନାମ, ଯେତେ ଗୁଡ଼ିଏ ବି ଅବଜେକ୍ଟ ଦେଖୁଛନ୍ତି ସବୁ ଜିନିଷର ନାମ ଥାର୍ଡ ପର୍ସନ କେଉଁଥିରେ ଆସିବ? ଥାର୍ଡ ପର୍ସନ ସିଙ୍ଗୁଲାରରେ ଆସିବ। ଯଦି ଗୋଟିଏ ହେଇଥାଏ ସିଙ୍ଗୁଲାରରେ ଆସିବ, ଯଦି ଏକରୁ ଅଧିକ ହେଇଥିବ ମାଇ ଷ୍ଟୁଡେଣ୍ଟ ତାହେଲେ ପ୍ଲୁରାଲରେ ଆସିବ। I Hope ଆପଣମାନେ ବୁଝି ଯାଇଥିବେ, ପର୍ସନ ମଧ୍ୟ ବୁଝି ଯାଇଥିବେ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ଏଇଟା ମଧ୍ୟ ଆପଣ ଜାଣି ଯାଇଥିବେ। ଡିଟେଲ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ସେଇଠି ଆପଣମାନେ ଡିଟେଲ୍ସ ଜାଣିଯିବେ ମାଇ ଷ୍ଟୁଡେଣ୍ଟ। ଆଉ ନମ୍ବର ଉପରେ ତ ଆମେ ଆଲୋଚନା କରିଥିଲା, ଯେଉଁ ଜିନିଷ ଯେଉଁ ୱାର୍ଡ଼ଟା ଗୋଟିଏ ଜିନିଷକୁ ବୁଝାଉଥିବ, କେବଳ ଗୋଟିଏ ଗୋଟେ ସିଙ୍ଗଲ ଜିନିଷ, ସିଙ୍ଗଲ ପଦାର୍ଥ, ସିଙ୍ଗଲ ବ୍ୟକ୍ତି, ସିଙ୍ଗଲ ଆମର କ'ଣ ଜିନିଷର ନାମକୁ ବୁଝାଉଥିବ, that means that ତେଣୁ ତାକୁ କ'ଣ କହିବା? ସିଙ୍ଗୁଲାର ନମ୍ବର କହିବା। ଗୋଟିଏ ଜିନିଷ ସିଙ୍ଗଲ, ଗୋଟିଏ ପର୍ଟିକୁଲାର ଗୋଟିଏ ଜିନିଷକୁ ବୁଝାଉଥିଲେ, ଯାହା କାଉଣ୍ଟେବଲ୍ ଗୋଟିଏ ଜିନିଷକୁ ବୁଝାଉଥିବ ତାକୁ ଆମେ ସିଙ୍ଗୁଲାର କହିବା, ଆଉ ଯେଉଁଟା ଏକରୁ ଅଧିକ ଜିନିଷକୁ ବୁଝାଉଥିବ ତାକୁ ଆମେ ପ୍ଲୁରାଲ କହିବା। ଡିଟେଲ୍ସ ଭିଡ଼ିଓ ପାଇଁ ଆପଣମାନେ ଯାଇପାରିବେ ଆମର ପ୍ରିଭିୟସ୍ ଭିଡ଼ିଓ ଜେନେରାଲ ଇଂଲିଶର ଲେକ୍ଚର ନମ୍ବର 1 2 3 4 ସିରିଏଲ ଦେଖିବେ, ତାହେଲେ ପୁରା କ୍ଲିୟର ହେଇଯିବ ମାଇ ଷ୍ଟୁଡେଣ୍ଟସ୍। ଓକେ, ବୁଝିପାରୁଛନ୍ତି ମାଇ ଷ୍ଟୁଡେଣ୍ଟ? ଏପରି ଭାବରେ ଆମେ ପୁରୁଣା ଟପିକ୍ ଗୁଡ଼ାକ ଆଜି ଆପଣମାନଙ୍କ ସାମ୍ନାରେ ରିଭାଇଜ୍ କରିଦେଉଛେ, ରାଇଟ୍? ଏପରି ଭାବରେ ଆମେ ପୁରୁଣା ଟପିକ୍ ଗୁଡ଼ିକ ରିଭାଇଜ୍ କରିଦେଲେ। ସୋ ମାଇ ଡିୟର ଷ୍ଟୁଡେଣ୍ଟ, ଏଠି ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଆମ ଏଇ ଅଞ୍ଜନ ଏକାଡେମୀ ଚ୍ୟାନେଲରେ ଏଣୁ ଏଣିକି ଆପଣମାନଙ୍କୁ general English and spoken English regular video ମିଳିବା ସହିତ ତା ସହିତ ଆମର ଅଷ୍ଟମରୁ ଦଶମ ଶ୍ରେଣୀର ଯେତିକି ବି ସବଜେକ୍ଟ ଅଛି, ମ୍ୟାଥମେଟିକ୍ସ ଅଛି, ଇଂରାଜୀ ଅଛି, ଭୂଗୋଳ ଅଛି, ଇତିହାସ ଅଛି, ବିଜ୍ଞାନ ଅଛି, ସାହିତ୍ୟ ଅଛି, ମାଇ ଷ୍ଟୁଡେଣ୍ଟ, ସମସ୍ତ ଭିଡ଼ିଓ ରେଗୁଲାର ବେସିସ୍ରେ ଆପଣମାନେ ପାଇବେ। ତେଣୁକରି ଚ୍ୟାନେଲଟିକୁ ରେଗୁଲାର ଭିଜିଟ୍ କରନ୍ତୁ, ରେଗୁଲାର ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଆମମାନଙ୍କର କର୍ମ ସଫଳ ହେବ, ଆମମାନଙ୍କର କାର୍ଯ୍ୟ ସଫଳ ହେବ। ମାଇ ଷ୍ଟୁଡେଣ୍ଟ, ଆପଣମାନେ ଦେଖିକି ସେଥିରୁ କିଛି ଲାଭ।
ପାଇକି ସେଥିରୁ କିଛି ଶିଖିକି ନିଜ ଜୀବନରେ ଯଦି ଆଗକୁ ବଢ଼ୁଛନ୍ତି, that means ସେଇଟା ହେଉଛି ଆମ ପାଇଁ ସବୁଠାରୁ ଗୌରବର ଜିନିଷ, ରାଇଟ୍ ମାଇ ଡିୟର ଷ୍ଟୁଡେଣ୍ଟ? ସେଇ ଜିନିଷକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ରେଗୁଲାର ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ, ଆପଣମାନେ ରେଗୁଲାର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ସୋ କୌଣସି ଜିନିଷ ବି ମିସ୍ କରିବେନି, ରାଇଟ୍? ଆଉ ଏଠି ଆପଣ ଭୁଲରେ ବି କୌଣସି ସ୍ପୋକେନ୍ ଇଂଲିଶ କିମ୍ବା ଯେକୌଣସି ସବଜେକ୍ଟର ଭିଡ଼ିଓ ଆପଣଙ୍କର ହିତକର ହୋଇଥାଏ, ତାହେଲେ ମିସ୍ କରିବେ ନାହିଁ। ଆଉ ଗୋଟେ ଜିନିଷ, ଆମର ଜେନେରାଲ ଇଂଲିଶର ଲେକ୍ଚରର ଗୁଡ଼ିକ ଆସୁଛି, ଆପଣ serially one by one, one by one ଭଲ ଭାବରେ ଦେଖନ୍ତୁ, ନୋଟ୍ କରି ଚାଲନ୍ତୁ, କପିରେ ଭଲ ଭାବରେ ନୋଟ୍ କରନ୍ତୁ, ମଝିରେ ମଝିରେ ରିଭାଇଜ୍ କରନ୍ତୁ, ବହୁତ ଇଜି ଲାଗିବ। ଏମିତି ଗୋଟେ ଦିନ ଆସିବ, I Hope about 3ରୁ 4 ମାସ ପରେ ମାଇ ଡିୟର ଷ୍ଟୁଡେଣ୍ଟ, ଇଂରାଜୀ ସବୁଠାରୁ ଇଜି ହେଇଯାଇଥିବ, ରାଇଟ୍? ସବୁ ଟେକ୍ନିକ୍, ସବୁ ପ୍ରୋସିଓର, ସବୁ ସେଣ୍ଟେନ୍ସ କେମିତି ଗଠନ କରିବା, ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ, ବିଭିନ୍ନ ପ୍ରକାର ଜିନିଷ, ବାକ୍ୟ ଗଠନ କେମିତି କରିବା, ଡିଟେଲ୍ସ ଆମେ ଆଲୋଚନା କରିବା step by step, my dear student. ତେଣୁକରି ଚ୍ୟାନେଲଟିକୁ ରେଗୁଲାର ଭିଜିଟ୍ କରନ୍ତୁ, ରେଗୁଲାର ଭିଜିଟ୍ କରନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ, ରେଗୁଲାର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ଏହି ଚ୍ୟାନେଲକୁ ସମସ୍ତ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ, my student. Okay, my student, so all the best, you take care, my student. ନମସ୍କାର।